ମାଲକାନଗିରିରେ କାଳବୈଶାଖୀ ତାଣ୍ଡବ। ବର୍ଷା ପବନରେ ସତୀଗୁଡ଼ା ଡ୍ୟାମ୍ରେ ଓଲଟି ପଡ଼ିଲା ଡଙ୍ଗା। ଜଣଙ୍କ ମୃତଦେହ ଉଦ୍ଧାର, ଏବେ ବି ଅନ୍ୟ ଜଣେ ନିଖୋଜ। ନିର୍ମାଣାଧୀନ ଏୟାରଷ୍ଟ୍ରିପ୍ ପାଚେରୀ ଭୁଶୁଡ଼ି ଦୁଇ ଜଣଙ୍କ ମୃତ୍ୟୁ। ଉପୁଡ଼ିଲା ବଡ଼ ବଡ଼ ଗଛ, ଉଡ଼ିଲା ଛପର। ଓଡ୍ରାଫ୍ ଟିମ୍ର ଉଦ୍ଧାର କାର୍ଯ୍ୟ ଜାରି। ଆଜି ପ୍ରକାଶ ପାଇବ ଓଜେଇ ରେଜଲ୍ଟ। ଦିନ 11ଟାରେ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷାମନ୍ତ୍ରୀ କରିବେ ଘୋଷଣା। ଓଜେଇ ୱେବସାଇଟ୍ରୁ ମିଳିପାରିବ ରେଜଲ୍ଟ। ଏ ବର୍ଷ ପରୀକ୍ଷା ଦେଇଛନ୍ତି 55,000 ଛାତ୍ରଛାତ୍ରୀ। ପୁରୀରେ ଶ୍ରୀମନ୍ଦିର ଐତିହ୍ୟ ପରିକ୍ରମା ପ୍ରକଳ୍ପ ଅନୁଧ୍ୟାନ କଲେ 5ଟି ସଚିବ। ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଶୀଘ୍ର ଶେଷ କରିବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଲେ ଭିକେ ପାଣ୍ଡିଆନ। ପୁରୀରେ ଚାଲିଥିବା ବିଭିନ୍ନ ଉନ୍ନୟନମୂଳକ କାମର କଲେ ସମୀକ୍ଷା। ଓଡ଼ିଆ ପୁଅଙ୍କୁ ବଡ଼ ଦାୟିତ୍ୱ। ବିଶ୍ୱ ପାଣିପାଗ ସଂଗଠନର ଉପାଧ୍ୟକ୍ଷ ନିର୍ବାଚିତ ହେଲେ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। 148 ଭୋଟରୁ ପାଇଲେ 113। 4 ବର୍ଷ ଧରି ସମ୍ଭାଳିବେ ଦାୟିତ୍ୱ। ଚାରିଆଡୁ ଛୁଟୁଛି ଶୁଭେଚ୍ଛାର ସୁଅ। ସ୍ନାନଯାତ୍ରା ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ଶ୍ରୀମନ୍ଦିରରେ ପ୍ରବେଶ କରିଛନ୍ତି ଦଇତାପତି। ସନ୍ଧ୍ୟା ଧୂପ ପରେ କରିବେ ମହାପ୍ରଭୁଙ୍କର ବାହୁଟକଣ୍ଟ ନୀତି। ରତ୍ନ ସିଂହାସନରେ ବନ୍ଧାଯିବ ଚାରମାଳ। ମହାପ୍ରଭୁଙ୍କ ଶ୍ରୀଅଙ୍ଗ ସୁରକ୍ଷା ପାଇଁ ଦଇତାପତି ଲାଗି କରିବେ ସେନାପଟା।